ଗଞ୍ଜାମ ସୋରଡ଼ା ବ୍ଲକରେ ଟମାଟର ଅଭାବୀ ବିକ୍ରି, ଚିନ୍ତାରେ ଚାଷୀ ଓ ବ୍ୟବସାୟୀ। କେଜି ପ୍ରତି 2ରୁ 3 ଟଙ୍କା। ଚାଷ ଜମିରେ ଲାଲ ଟହଟହ ହୋଇ ସୁନ୍ଦର ଦିଶୁଛି ଟମାଟୋ। କିନ୍ତୁ ଏହି ଟମାଟୋ ଏବେ ଅଦରକାରୀ ହୋଇପଡ଼ୁଛି। କେଜି ପ୍ରତି 2ରୁ 3 ଟଙ୍କାରେ ଚାଷୀଙ୍କଠାରୁ ବ୍ୟବସାୟୀମାନେ କିଣୁଛନ୍ତି। ଟମାଟୋ ବିକ୍ରିରେ ଲାଭ ମିଳୁନଥିବା ଯୋଗୁଁ ଚାଷୀ ଟମାଟୋ ନ ତୋଳି ବାଡ଼ିରେ ଛାଡ଼ି ଦେଉଛନ୍ତି ତ କିଏ ଟମାଟୋ କ୍ଷେତରେ ହଳ ବୁଲେଇ ଚାଷ କରିଦେଲେଣି ତ ଆଉ କିଏ ଟମାଟୋ କ୍ଷେତରେ ଟମାଟୋକୁ ବଳଦକୁ ଖୁଆଇଦେଲେଣି। ଧାର କରଜ କରି ଚାଷ କରିଥିଲେ ଚାଷୀ, ହେଲେ ଅମଳ ବେଳେ ଅଭାବୀ ବିକ୍ରି ଚାଷୀଙ୍କ ପାଇଁ କାଳ ସାଜିଛି। ଯେତିକି ଟଙ୍କା ଖର୍ଚ୍ଚ କରି ଚାଷୀ ଚାଷ କରିଥିଲେ, ତାର ମୂଲ୍ୟ ମିଳୁନଥିବାରୁ ଚାଷୀଙ୍କ ସମସ୍ୟା ବଢ଼ିଯାଇଛି। ପରିସ୍ଥିତି ଏପରି ହୋଇଛି, କିଲୋ ପିଛା ଟଙ୍କେ 2 ଟଙ୍କାରେ ଟମାଟୋ ବିକ୍ରି କରିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଚାଷୀ। ଋଷିକୁଲ୍ୟା ନଦୀ କୂଳରେ ଥିବା କଟିବାଡ଼ି, ବଞ୍ଜର, କୈଳାସପୁର, ଗେଞ୍ଜା, ହୁଳୁହୁଳା, ବାଖରା, ସାପୁଅପଲ୍ଲୀ, ପେରଜୁ, ମୂଲିଆପଲ୍ଲୀ, ସାମନ୍ତରାପଲ୍ଲୀ, ପାଙ୍ଗିଆପଲ୍ଲୀ ଓ ହାତୀଗଡ଼ା ଗାଁର ଅଧିକାଂଶ ଚାଷୀ ଟମାଟୋ ଚାଷ ଉପରେ ନିର୍ଭରଶୀଳ। 100 ହେକ୍ଟରରୁ ଅଧିକ ଜମିରେ ଟମାଟୋ ଚାଷ ହୋଇଥିଲା। ଗୋଟିଏ ଗଛରେ ପ୍ରାୟ 10 କେଜିରୁ ଅଧିକ ଟମାଟୋ ବି ଫଳିଛି। ହେଲେ ବଜାରରେ ଏବେ ଟମାଟୋ ଦର କମ୍ ଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନଥିବାରୁ ଚାଷୀ ଜମିରୁ ଟମାଟୋ ତୋଳୁନାହାନ୍ତି। ଫଳରେ ହେକ୍ଟର ହେକ୍ଟର ଟମାଟୋ ଜମିରେ ପଚିଗଲାଣି। ପ୍ରତିବର୍ଷ ଟମାଟୋ ଚାଷୀ ହତାଶ ହେଉଛନ୍ତି। ଏତେ ପରିଶ୍ରମ କରି ଏକର ଏକର ଟମାଟୋ ଚାଷ କରୁଛନ୍ତି, ତାପରେ ବି ଅମଳ ଟମାଟୋକୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ପ୍ରତିଥର ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି, ସରକାରଙ୍କ ପାଖରେ ଖବର ବି ପହଞ୍ଚୁଛି, କିନ୍ତୁ ସରକାର ତାଙ୍କ କୁମ୍ଭକର୍ଣ୍ଣ ନିଦରୁ ଉଠି ନାହାନ୍ତି। ସୋରଡ଼ା ବ୍ଲକରେ ଶୀତଳ ଭଣ୍ଡାରର ଅଭାବ କାରଣରୁ ଚାଷୀ କ୍ଷତି ସହୁଛି। ଯଦି ସରକାର ବ୍ଲକରେ ଶୀତଳ ଭଣ୍ଡାର ଖୋଲନ୍ତେ, ତେବେ ଚାଷୀ ଓ ବ୍ୟବସାୟୀ ଟମାଟୋ ଚାଷରୁ ଭଲ ଦୁଇ ପଇସା ରୋଜଗାର କରିପାରନ୍ତେ ବୋଲି ସ୍ଥାନୀୟ ଚାଷୀ ମତ ପ୍ରକାଶ କରି ସ୍ଥାନୀୟ ବିଧାୟକ, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ଜନତା ଖବର ଟିଭି।